ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆଜି ଡେଙ୍ଗୁ ବିଷୟରେ କିଛି ଜାଣିବା। ବର୍ତ୍ତମାନ ସବୁଆଡ଼େ ଡେଙ୍ଗୁ ଜ୍ୱର ବଢ଼ି ବଢ଼ି ଚାଲୁଛି। ତ ଡେଙ୍ଗୁ ହେଲେ ଆମେ କ'ଣ କରିପାରିବା? ଆମେ ଆମ ଘର ଚାରିପଟ ସଫାସୁତୁରା ରଖିବା, ଘର ଚାରିପଟେ ବ୍ଲିଚିଂ ପକେଇବା। ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ। ତ ଏଡିସ୍ ମଶା ଦିନ ବେଳା କାମୁଡ଼ନ୍ତି, ସକାଳେ ଆଉ ସନ୍ଧ୍ୟାବେଳେ। ତ ଆମେ କ'ଣ କରିବା? ଘରେ ସକାଳେ ସନ୍ଧ୍ୟାବେଳେ ଟିକେ ଝୁଣା ଧୂଆଁ ଦେବା, ଦେଖିବା ଯେମିତି ମଶା ଘରେ ନ ରହିବେ। ଡେଙ୍ଗୁ ରୋଗର ଲକ୍ଷଣ ସବୁ କ'ଣ, ଆସନ୍ତୁ ଏବେ ଆଜି କଥା ହେବା। ତ ଆଗରୁ 2-3 ବର୍ଷ ତଳେ ଯେତେବେଳେ ଡେଙ୍ଗୁ ଜ୍ୱର ହେଉଥିଲା, ରୋଗୀମାନଙ୍କର ଆଣ୍ଠୁ ଗଣ୍ଠିକୁ ଆକ୍ରାନ୍ତ କରୁଥିଲେ। ରୋଗୀଟି ଛିଡ଼ା ହେଇପାରୁନଥିଲା, ଚାଲିବାରେ ବହୁତ କଷ୍ଟ ଅନୁଭବ କରୁଥିଲା। ବର୍ତ୍ତମାନ ପାଣିପାଗ ପରିବେଶ ସହିତ ଲକ୍ଷଣ ବି ତାର ଚେଞ୍ଜ ହେଇଛି। ବର୍ତ୍ତମାନ ଯାହାକୁ ଡେଙ୍ଗୁ ଜ୍ୱର ହେଉଛି, ବେଶୀ ମୁଣ୍ଡ ଭିତର ଅଥୟ ଲାଗୁଛି, ଯେଉଁଟାକି ରୋଗୀ ଆଉ ମୁଣ୍ଡ ସିଧା କରିକି ରଖିପାରୁନି। ତ ଡେଙ୍ଗୁ ଜ୍ୱର ହେଲେ ସାଧା ଆମେ ଭୟଭୀତ ନ ହେଇକି ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରିବା। ସାଧାରଣ ରୋଗୀ ଜ୍ୱର ପାଇଁ ଯେଉଁ ଔଷଧ, ଡେଙ୍ଗୁ ଜ୍ୱରରେ ବି ସେଇ ଔଷଧ ଦିଆଯାଏ। କିନ୍ତୁ ଡେଙ୍ଗୁ ଜ୍ୱର ହେଲେ ରକ୍ତରେ ପ୍ଲେଟଲେଟ୍ର ପରିମାଣଟା କମିଯାଏ, ଯେଉଁଟାକି ରୋଗୀ ଦୁର୍ବଳ ହୋଇପଡ଼େ। ତ ଆମେ କ'ଣ କରିବା? ଗୋଟେ ଘରୋଇ ଉପଚାର ଅଛି, ମୁଁ ସମସ୍ତଙ୍କୁ ଜଣେଇ ଦେଉଛି। ସମସ୍ତଙ୍କ ବାରି ବଗିଚାରେ ଭଣ୍ଡା ଗଛ, ଅମୃତଭଣ୍ଡା ଗଛ ଅଛି। ଅମୃତଭଣ୍ଡା ଗଛର ପତ୍ରକୁ ଆଣିବା, ଛେଚି ତାକୁ ରସ ବାହାର କରିବା। 2 ଚାମଚ ଅମୃତଭଣ୍ଡା ପତ୍ର ରସ ବାହାର କରିବା, 1 ଚାମଚ ମହୁ ମିଶେଇକି ସନ୍ଧ୍ୟାବେଳେ ତାକୁ ଖାଇବା। ତାକୁ ଗୋଟେ ସପ୍ତାହ ଖାଇଲେ ରକ୍ତରେ ଯେଉଁ ପ୍ଲେଟଲେଟ୍ର ପରିମାଣ କମି କମି ଯାଏ, ଭଣ୍ଡା ପତ୍ର ରସର କାମ ହେଲା ପ୍ଲେଟଲେଟ୍ ସିଏ କମିବାକୁ ଦବନି। ତେଣୁ ଆମେ ମେଡ଼ିସିନ ଖାଇବା, ମେଡ଼ିସିନ ଖାଇବା ସହିତ ଭଣ୍ଡା ପତ୍ର ରସଟାକୁ ଖାଇଲେ ରୋଗୀ ଶୀଘ୍ର ଶୀଘ୍ର ଉପକୃତ ହେଇପାରିବ। ରଖୁଛି, ନମସ୍କାର।